ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର, ମଜାଦାର ଖବରକୁ ନେଇ ମୁଁ ରୂପକ ସବୁଦିନ ପରି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଆଜି ସକାଳ ମଧ୍ୟ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଜିର ଭିଡ଼ିଓ ଆରମ୍ଭରୁ ଆପଣ ସମସ୍ତଙ୍କୁ ଆଗୁଆ କହିଦେଉଛି କି ଆଜିର ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କାରଣ ଆଜିର ଭିଡ଼ିଓରେ ବହୁତ ଗୁଡ଼ାଏ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ଯେମିତିକି ଫ୍ରେଣ୍ଡସ୍, ଋଣ କୋହଳକୁ ନେଇ ବା ଋଣ ଛାଡ଼କୁ ନେଇ ସୁପ୍ରିମକୋର୍ଟ ପୁନର୍ବାର କ'ଣ ରାୟ ଦେଇଛନ୍ତି, ସେ ଉପରେ କ'ଣ ଅଛି ଅପଡେଟ୍ ସମ୍ପୂର୍ଣ୍ଣ ଭିଡ଼ିଓରୁ ଆପଣମାନେ ପାଇପାରିବେ। ସବୁଠାରୁ ବଡ଼ ଖବର କି ମୋଦି ସରକାର ପୁନର୍ବାର ଏକ ନୂଆ ଯୋଜନା ଆଣିଛନ୍ତି ବିଦ୍ୟାର୍ଥୀମାନଙ୍କ ପାଇଁ। ଏଜୁକେସନାଲ ଲୋନ୍ ଆପଣମାନେ ନେଇପାରିବେ ସର୍ବାଧିକ 4 ଲକ୍ଷ ଟଙ୍କା ବିନା କୌଣସି ସିକ୍ୟୁରିଟିରେ। ତ କେମିତି କ'ଣ ଆବେଦନ କରିବେ ଏବଂ କେମିତି କ'ଣ ତାର ଲାଭ ପାଇପାରିବେ, ସେ ସମ୍ପର୍କରେ ଆପଣମାନେ ଅପଡେଟ୍ ପାଇବେ। ସବୁଠାରୁ ବଡ଼ ଖବର, ଶେଷ ଥର ପାଇଁ କେନ୍ଦ୍ର ସରକାର ମାନେ ମୋଦି ସରକାର ସୁଯୋଗ ଦେଇଛନ୍ତି, ଯଦି ଆପଣଙ୍କ ଘରେ ବା ଆପଣ ଏଯାଏଁ ଉଜ୍ଜଳ ଗ୍ୟାସ୍ ଯୋଜନାର ଲାଭ ପାଇପାରିନାହାନ୍ତି, ଉଜ୍ଜଳ ଯୋଜନା ପାଇବାର ଏଇ ହେଉଛି ସେପ୍ଟେମ୍ବର ଶେଷ ମାସ। ତ କେମିତି କ'ଣ ଉଜ୍ଜଳ ଗ୍ୟାସ୍ ଯୋଜନାର ଲାଭ ପାଇପାରିବେ, ନୂଆ ଗ୍ୟାସ୍ କନେକ୍ସନ୍ ଆପଣ ଘରକୁ ଆଣିପାରିବେ, ସେ ଉପରେ ମଧ୍ୟ କ'ଣ ଅପଡେଟ୍ ଅଛି ସମ୍ପୂର୍ଣ୍ଣ ଭିଡ଼ିଓରୁ ପାଇପାରିବେ। ଏମିତି ଫ୍ରେଣ୍ଡସ୍, ଦେଶ ବିଦେଶର ଅନେକ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ସବୁଦିନ ପରି ଆପଣ ସମସ୍ତଙ୍କୁ ଫ୍ରେଣ୍ଡସ୍ ଗୋଟିଏ ଅନୁରୋଧ କରିବି, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ସବୁ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ଆଉ ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ମାତ୍ର ନା ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ନା ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ହୃଦୟରୁ ନିଜ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ପ୍ରତିଟି ଭିଡ଼ିଓର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଆଜି ସକାଳ କ'ଣ ସବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଗୋଟେ ପରେ ଗୋଟେ ନଜର ପକାଇବା। ଆସୁଛି ବଡ଼ ଖବର, ରେକର୍ଡ ଟପିଲା ଖୋର୍ଦ୍ଧାର କରୋନା ମିଟର। ତେବେ ଆଜି ରାଜ୍ୟରେ 3267 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1961 ଜଣ ସଂକ୍ରମିତ ଥିବାବେଳେ 1306 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ମୋଟ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ 1,16,678ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 859 ଜଣ ପଜିଟିଭ୍ ବାହାରିଛନ୍ତି। ଏବେ ସମସ୍ୟା ହୋଇ ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲା। ତେବେ ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ରେକର୍ଡ ଟପିଯାଇଛି। କିଛି ଦିନ ହେଲାଣି କ୍ରମାଗତ ଭାବରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆସୁଛି ପରବର୍ତ୍ତୀ ଖବର, ଖୁଚୁରା ବଦଳରେ ଦୋକାନୀ ଦେଉଛନ୍ତି କି ଚକୋଲେଟ୍? କଏନ୍ ନେବାକୁ ଅରାଜି ହେଉଛନ୍ତି କି ଗାଡ଼ିବାଲା? ତେବେ ସରକାର ଜାରି କଲେ ଟୋଲ୍ ଫ୍ରି ନମ୍ବର, କଲ୍ କିମ୍ବା ଏସ୍ଏମ୍ଏସ୍ ବି ଜଣାଇ ପାରିବେ ସମସ୍ୟା। ତେବେ ଗ୍ରାହକଙ୍କର ଗୋଟିଏ ଅଭିଯୋଗରେ ହେବ କାର୍ଯ୍ୟାନୁଷ୍ଠାନ। ତେବେ ଖୁଚୁରା ବଦଳରେ ଦୋକାନୀ ଦେଉଛନ୍ତି କି ଚକୋଲେଟ୍? କଏନ୍ ନେବାକୁ ଅରାଜି ହେଉଛନ୍ତି କି ଗାଡ଼ିବାଲା? ସରକାର ଜାରି କଲେ ଟୋଲ୍ ଫ୍ରି ନମ୍ବର, କଲ୍ କିମ୍ବା ଏସ୍ଏମ୍ଏସ୍ରେ ବି ଜଣାଇ ପାରିବେ ନିଜର ସମସ୍ୟା। ଗ୍ରାହକଙ୍କର ଗୋଟିଏ ଅଭିଯୋଗରେ କରାଯିବ କାର୍ଯ୍ୟାନୁଷ୍ଠାନ। ତେବେ ବେଳେବେଳେ ଏଭଳି ହୋଇଥାଏ କି ଆପଣ ଜିନିଷ କିଣିବାକୁ କୌଣସି ଦୋକାନ ଯାଇଛନ୍ତି ଏବଂ ଦୋକାନ ମାଲିକ ଖୁଚୁରା ନାହିଁ କହି ଆପଣଙ୍କ ହାତରେ ଚକୋଲେଟ୍ କିମ୍ବା ଅନ୍ୟ କିଛି ଜିନିଷ ମଧ୍ୟ ଧରାଇ ଦେଉଛନ୍ତି, ଆଉ ଅନିଚ୍ଛା ସତ୍ତ୍ୱେ ବି ଆପଣଙ୍କୁ ତାକୁ ନେବାକୁ ମଧ୍ୟ ପଡ଼ିଥାଏ। ତ କେବଳ ଦୋକାନ ନୁହେଁ, ଏହି ସମସ୍ୟା ବସ୍ କିମ୍ବା ଅନ୍ୟାନ୍ୟ କୌଣସି ଗାଡ଼ି ମଟରରେ ମଧ୍ୟ ଗଲା ସମୟରେ ମଧ୍ୟ ଦେଖିବାକୁ ମିଳୁଛି। ସେଇଭଳି କିଛି ଦୋକାନୀ ତଥା ଗାଡ଼ି ଚାଳକ ଅଚଳ କହି ଖୁଚୁରା ପଇସା ନେବାକୁ ମଧ୍ୟ ରୋକ ଠକ୍ ମନା କରିଦେଉଛନ୍ତି। ଏବେ କିନ୍ତୁ ଆଉ ଦୋକାନୀଙ୍କର ମନମାନି ଚଳିବ ନାହିଁ। ଅଚଳ ଟଙ୍କା କହି କିମ୍ବା ଖୁଚୁରା ନାହିଁ ବୋଲି କହି ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣ ହରକତ କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକଥା ଆମେ ଆପଣମାନଙ୍କୁ କହୁନାହୁଁ, ବରଂ ଗତ ଜୁଲାଇ 2020ରେ ଦେଶବ୍ୟାପୀ ଲାଗୁ ହୋଇଥିବା ନୂଆ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019ରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ତେବେ ସରକାରଙ୍କ ତରଫରୁ ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବର ହେଉଛି 1800114000 ଏବଂ 14404 ନମ୍ବରରେ କଲ୍ କରି ଜଣାଇପାରିବେ। ଏଥିସହିତ ଆପଣଙ୍କ ମୋବାଇଲ ନମ୍ବରରୁ 8130009809ରେ ମଧ୍ୟ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ନିଜର ଅଭିଯୋଗ ସଂକ୍ରାନ୍ତରେ ଅବଗତ କରାଇପାରିବେ। ପ୍ରକାଶ ପାଇବ ବହୁ ପ୍ରତୀକ୍ଷିତ ଆଇପିଏଲ୍ର ଖେଳସୂଚୀ। ତେବେ ବିସିସିଆଇର ଅଧ୍ୟକ୍ଷ ଗାଙ୍ଗୁଲିଙ୍କର ଏହା ହେଉଛି ସୂଚନା କି ପ୍ରକାଶ ପାଇବା ପାଇଁ ଯାଉଛି ଆଇପିଏଲ୍ ସିରିଜ୍ର ପୁରା ସମୟସୂଚୀ। ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଗତକାଲି ଏହି ସୂଚନା ଦେଇଛନ୍ତି କି ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା ଅନୁସାରେ ସେ କହିଛନ୍ତି, ଆଇପିଏଲ୍ କାର୍ଯ୍ୟସୂଚୀ ବାହାରିବାରେ ବିଳମ୍ବ ହୋଇଛି, କିନ୍ତୁ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେବେ ଏହା ବହୁତ ଶୀଘ୍ର ପ୍ରକାଶ ପାଇବ। ତେବେ ସେପ୍ଟେମ୍ବର 19ରେ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରନର୍ସ ଅପ୍ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଉଦ୍ଘାଟନୀ ମୁକାବିଲା ହେବ। କୋଭିଡ ସ୍ଥିତି ଯୋଗୁଁ ଚଳିତ ଆଇପିଏଲ୍କୁ ୟୁଏଇରେ ଆୟୋଜିତ କରାଯାଉଛି। ତେବେ ଅନ୍ୟପଟେ ସେଠାରେ ସ୍ଥିତି ନିୟନ୍ତ୍ରଣରେ ମଧ୍ୟ ରହିଛି ଏବଂ ଯୋଜନା ଅନୁସାରେ ସେଠାରେ ଆଇପିଏଲ୍ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛି ବିସିସିଆଇ। ଏହି 56 ଦିନିଆ ବିଶ୍ୱର ଦାମୀ ଟି-20 ସିରିଜ୍ 3ଟି ସ୍ଥାନରେ ଖେଳାଯିବ। ଏଥିପାଇଁ ଆବୁଧାବି, ଦୁବାଇ ଓ ସାରଜାଠାରେ ଷ୍ଟାଡିୟମ ପ୍ରସ୍ତୁତ ହୋଇସାରିଛି। ତେବେ ଆଇପିଏଲ୍କୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଦୟାକରି ତଳେ ମତାମତ ଦେବା ପାଇଁ ଅନୁରୋଧ। ଆସୁଛି ଆଉ ଏକ ବଡ଼ ଖବର। ପବଜି ନିଷିଦ୍ଧ ହେବା ପରେ ଅକ୍ଷୟ କୁମାର ଘୋଷଣା କଲେ ଆତ୍ମନିର୍ଭର ମଲ୍ଟିପ୍ଲେୟାର ଗେମ୍ ଫୌଜି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଅଭିଯାନକୁ ସମର୍ଥନ କରି ଶୁକ୍ରବାର ଦିନ ଅଭିନେତା ଅକ୍ଷୟ କୁମାର ପ୍ରସ୍ତୁତି ଚାଲିଥିବା ମଲ୍ଟିପ୍ଲେୟାର ଗେମ୍ ଫୌଜି ବିଷୟରେ ଘୋଷଣା କରିଛନ୍ତି। ତେବେ ଅକ୍ଷୟ କୁମାର ଏହି ଆକ୍ସନ୍ ମଲ୍ଟିପ୍ଲେୟାର ଗେମ୍ ଉପସ୍ଥାପକ ରହିବେ ଏବଂ ଖେଳାଳିମାନଙ୍କୁ ଆମ ବୀର ଯବାନମାନଙ୍କର ବଳିଦାନର କାହାଣୀ କହିବେ। ଏହା ବ୍ୟତିରେକ ଏହି ଖେଳରୁ ଆସୁଥିବା ନେଟ୍ ରାଜସ୍ୱର 20% ଭାରତ କେ ବୀର ଟ୍ରଷ୍ଟକୁ ପ୍ରଦାନ କରାଯିବ। ଇନଷ୍ଟାଗ୍ରାମରେ ଏହି ଖବର ସେୟାର କରି ଅକ୍ଷୟ କୁମାର ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଅଭିଯାନକୁ ସମର୍ଥନ କରି multiplayer action game Fearless and United Guards Fauji ଉପସ୍ଥାପନ କରୁଥିବାରୁ ମୁଁ ଗର୍ବିତ। ମନୋରଞ୍ଜନ ବ୍ୟତିରେକ ଏଥିରୁ ମିଳୁଥିବା ନେଟ୍ ରାଜସ୍ୱର 20% ଭାରତ କେ ବୀର ଟ୍ରଷ୍ଟକୁ ପ୍ରଦାନ କରାଯିବ। ଏହା ହେଉଛି ଅଭିନେତା ଅକ୍ଷୟଙ୍କର ପ୍ରଥମ ଏଭଳି ଗେମ୍ ଆପ୍ ପ୍ରକଳ୍ପ। ବର୍ତ୍ତମାନ ଫୌଜି ସମ୍ବନ୍ଧୀୟ ଅଧିକ ବିବରଣୀ ମିଳିପାରିନାହିଁ। ଏ ସମ୍ପର୍କରେ ଆପଣମାନଙ୍କର କ'ଣ ପ୍ରତିକ୍ରିୟା ରହିବ, ଦୟାକରି ତଳେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ଆସୁଛି ଆଉ ଏକ ବଡ଼ ଖବର। ବହି ମଧ୍ୟରୁ ଆସିବ ପ୍ରଶ୍ନ, ମିଳିବ ଉତ୍ତର। ରେଭେନ୍ସା ବିଶ୍ୱବିଦ୍ୟାଳୟର ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଚଳିତ ମାସ 15ରୁ 30 ତାରିଖ ମଧ୍ୟରେ ଅନଲାଇନରେ କରାଯିବ। ତେବେ କରୋନା ସ୍ଥିତିକୁ ଦେଖି ଏଥର ଅନଲାଇନରେ ଘରେ ବସି ଛାତ୍ରଛାତ୍ରୀ ଉତ୍ତର ଲେଖିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଯେଉଁ ପ୍ରଶ୍ନପତ୍ର ଦିଆଯିବ, ତାହାର ଉତ୍ତର ବହିରୁ ମିଳିବ। ତେବେ ଛାତ୍ରଛାତ୍ରୀଙ୍କୁ ପଚରାଯାଉଥିବା ପ୍ରଶ୍ନ ସିଧାସଳଖ ନ ହୋଇ ଟିକିଏ ବୁଲେଇ ବଙ୍କେଇ ପଚରାଯିବ। ଏଥର ଓପନ୍ ବୁକ୍ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀଙ୍କୁ ମଧ୍ୟ ସ୍ୱାଧୀନତା ମିଳିବ ପ୍ରଶ୍ନର ଉତ୍ତର ଲେଖିବାକୁ। ଛାତ୍ରଛାତ୍ରୀ ଯାହା ପଢ଼ିଛନ୍ତି ଓ ବୁଝିଛନ୍ତି, ତାହାର ଉତ୍ତର ଖାତାରେ ଲେଖିବେ। ପରୀକ୍ଷାର 5 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କ ମେଲ୍ ଆଇଡି କିମ୍ବା ହ୍ୱାଟ୍ସଆପ୍ ନମ୍ବରକୁ ପ୍ରଶ୍ନ ପଠାଯିବ। ଏହା ସହିତ ରେଭେନ୍ସା ୱେବସାଇଟ୍ରେ ମଧ୍ୟ ପ୍ରଶ୍ନକୁ ଛଡ଼ାଯିବ। ପରୀକ୍ଷାର 30 ମିନିଟ୍ ମଧ୍ୟରେ ଛାତ୍ରଛାତ୍ରୀ ଉତ୍ତର ଖାତାର ଫଟୋ ଉଠାଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ମେଲ୍ ଆଇଡି କିମ୍ବା ହ୍ୱାଟ୍ସଆପ୍ ଆଇଡିରେ ପଠାଇବେ। ମେଲ୍ କିମ୍ବା ବହି ମଧ୍ୟରେ ସବୁ ପ୍ରଶ୍ନର ଉତ୍ତର ରହିଛି। ତେବେ ଛାତ୍ରଛାତ୍ରୀ ବହି ସହିତ ଅନ୍ୟାନ୍ୟ ସହାୟକ ବହି ପଢ଼ି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ ବୋଲି ରେଭେନ୍ସା ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ଅଧ୍ୟାପକ ଡକ୍ଟର ସୁଦର୍ଶନ ମିଶ୍ର କହିଛନ୍ତି। ଆସୁଛି ପରବର୍ତ୍ତୀ ବଡ଼ ଖବର। ବିନା ଗ୍ୟାରେଣ୍ଟିରେ ନିଅନ୍ତୁ ଶିକ୍ଷା ଋଣ, ସରକାର ଆରମ୍ଭ କଲେ ଏକ ନୂଆ ଯୋଜନା। ତେବେ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନ ସମୟରେ ଆସୁଥିବା ଆର୍ଥିକ ବୋଝକୁ ହାଲୁକା କରିବାକୁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ତେବେ ଶିକ୍ଷା ଋଣ ଏବଂ ବ୍ୟାଙ୍କର ଅନ୍ୟାନ୍ୟ ଯୋଜନା ସମ୍ବନ୍ଧୀୟ ସମସ୍ତ ସୂଚନା ଏହି ୱେବସାଇଟ୍ରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ରହିଛି। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଅନୁଯାୟୀ ଛାତ୍ରଛାତ୍ରୀମାନେ 13ଟି ବ୍ୟାଙ୍କରୁ 126 ପ୍ରକାରର ଋଣ ପାଇପାରିବେ। ଏହି ଯୋଜନା ଅଧୀନରେ ଛାତ୍ରମାନଙ୍କୁ ଋଣ ପାଇଁ କେବଳ ଗୋଟିଏ ଫର୍ମ ପୂରଣ କରିବାକୁ ପଡ଼ିବ। ଅର୍ଥାତ୍ ଛାତ୍ରମାନଙ୍କ ଭବିଷ୍ୟତ ଗଢ଼ିବାରେ ଅର୍ଥର କୌଣସି ଅସୁବିଧା ହେବ ନାହିଁ। ଏହା ବ୍ୟତୀତ ଯଦି କେହି ଅଭିଭାବକ ବ୍ୟାଙ୍କ ଋଣ ବାବଦରେ ଅଭିଯୋଗ କରିବାକୁ ମଧ୍ୟ ଚାହାନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାର ୱେବସାଇଟ୍ରୁ ଅଭିଯୋଗ କରିପାରିବେ। ଏହି ଯୋଜନା ଅଧୀନରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ଉପରେ କୌଣସି ପ୍ରକାରର ସିକ୍ୟୁରିଟି ଜମା କରିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ଆପଣ ବିନା ଗ୍ୟାରେଣ୍ଟିରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ମାଗଣାରେ ମିଳିବା ପାଇଁ ଯାଉଛି ପୁନର୍ବାର ଉଜ୍ଜଳା ଗ୍ୟାସ୍। ଏହାକୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। ଏହି ସେପ୍ଟେମ୍ବର ମାସରେ ମିଳିବ ମାଗଣା ଗ୍ୟାସ୍। ଆପଣ ବି ପାଇପାରିବେ ସରକାରଙ୍କର ଏହି ମାଗଣା ଗ୍ୟାସ୍। ଆପଣ କେନ୍ଦ୍ର ସରକାରଙ୍କର ଯଦି ମାଗଣା ସିଲିଣ୍ଡର ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ସରକାର ପୁଣି ଥରେ ମାଗଣା ସିଲିଣ୍ଡର ଦେବାକୁ ଶେଷ ସୁଯୋଗ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଏଣିକି ଆପଣମାନେ ପାଇପାରିବେ ମାଗଣାରେ ଗ୍ୟାସ୍। ତେବେ ଜମା ବି ଡେରି ନକରି କେମିତି ଏହି ଯୋଜନାର ଲାଭ ପାଇବେ, ସେ ନେଇ ତୁରନ୍ତ ଯୋଗାଯୋଗ କରନ୍ତୁ ନିକଟସ୍ଥ ଏଲ୍ପିଜି କେନ୍ଦ୍ରରେ, କାରଣ ହାତରେ ରହିଛି ବହୁତ କମ୍ ସମୟ। ବିପିଏଲ୍ କାର୍ଡ଼ ଥିଲେ ମିଳିବ ମାଗଣାରେ ଗ୍ୟାସ୍। ଏବେଠାରୁ ନିଜର ନାମକୁ ପଞ୍ଜୀକରଣ କରାଇ ନିଅନ୍ତୁ। ତେବେ ଏହି ଯୋଜନାର ଲାଭ ମଧ୍ୟ ଆପଣମାନେ ପାଇପାରିବେ। ମିଳିଥିବା ସୂଚନା ଅନୁଯାୟୀ 2016 ମସିହାରେ 3 ବର୍ଷ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାର ଅବଧି ପୂରଣ ହେବା ପରେ ବି ଏହି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସରକାର ଏହାର ସୀମାକୁ ବଢ଼ାଇ ଦେଇଛନ୍ତି। ତେବେ ଏପରି ପରିସ୍ଥିତିରେ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଯୋଜନାର ଲାଭ ଉଠାଇବାକୁ ଆପଣଙ୍କୁ ଶେଷ ସୁଯୋଗ ପୁଣି ଥରେ ଦେଇଛନ୍ତି କେନ୍ଦ୍ର ସରକାର। ଯଦି ଆପଣଙ୍କ ପାଖରେ ବିପିଏଲ୍ କାର୍ଡ଼ ଅଛି ଏବଂ ଆପଣ ଗ୍ୟାସ୍ ପାଇନାହାନ୍ତି, ତେବେ ଜମା ବି ଡେରି ନକରି ତୁରନ୍ତ ଏହି ଯୋଜନାରେ ନିଜକୁ ସାମିଲ କରାଇ ନିଅନ୍ତୁ। ନିଜର ନାମ ପଞ୍ଜୀକରଣ କରି ଆପଣ ବି ମାଗଣା ଗ୍ୟାସ୍ରେ ସିଲିଣ୍ଡର ପାଇପାରିବେ ଏବଂ ଏହି ଉଜ୍ଜଳ ଯୋଜନାର ହିତାଧିକାରୀ ମଧ୍ୟ ହୋଇପାରିବେ। ଏନେଇ ଅଧିକରୁ ଅଧିକ ସୂଚନା ଆଜିର ଖବରକାଗଜରେ ମଧ୍ୟ ଆପଣମାନେ ପାଇପାରିବେ। ତା ଛଡ଼ା ଯଦି ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ଚାହୁଁଥାନ୍ତି କେମିତି କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ, କେମିତି ଆପଣଙ୍କୁ କେଉଁ ପ୍ରୋସିଡ଼ିଓରରେ ଆବେଦନ କରିବା ପାଇଁ ପଡ଼ିବ, ତାହେଲେ ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଯଦି ଅଧିକରୁ ଅଧିକ ଲୋକ କମେଣ୍ଟ କରନ୍ତି, ଏ ଉପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ପରବର୍ତ୍ତୀ ସମୟରେ ନେଇ ଆସିବି। କରୋନା କାଳରେ କେନ୍ଦ୍ରର କଡ଼ା ନିର୍ଦ୍ଦେଶ, ଏଣିକି ମନଇଚ୍ଛା କରିପାରିବେ ଡିଜିଟାଲ କାରବାର। ତେବେ ଟ୍ରାଞ୍ଜାକ୍ସନ୍ ଉପରେ ଆଉ ଲାଗିବନି ଚାର୍ଜ। ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର, ଏଣିକି ମନଇଚ୍ଛା କରିପାରିବେ ଡିଜିଟାଲ ଟ୍ରାଞ୍ଜାକ୍ସନ୍। କାହିଁକି ନା ଅନଲାଇନ୍ କାରବାର ଉପରେ ଲାଗୁଥିବା ଚାର୍ଜ ଉପରେ କଟକଣା ଲଗାଇଛନ୍ତି ଭାରତ ସରକାର। ଦେଶରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ ଲାଗୁଥିବା ମର୍ଚେଣ୍ଟ ଡିସକାଉଣ୍ଟ ରେଟ୍ ବା ଚାର୍ଜକୁ ସମାପ୍ତ କରିଛନ୍ତି କେନ୍ଦ୍ର ସରକାର। ସବୁଠୁ ବଡ଼ କଥା ହେଉଛି କି ଯଦି କୌଣସି ବ୍ୟାଙ୍କ ଆପଣଙ୍କ କରୁଥିବା ଡିଜିଟାଲ କାରବାର ଉପରେ MDR charge କିମ୍ବା ଅନ୍ୟ କୌଣସି ବି ଫିଜ୍ ଆଦାୟ କରୁଛନ୍ତି, ତେବେ ସରକାର ସମ୍ପୃକ୍ତ ବ୍ୟାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। Central Board of Direct Transaction ପକ୍ଷରୁ ବ୍ୟାଙ୍କମାନଙ୍କ ପାଇଁ ଏକ ସର୍କ୍ୟୁଲାର ମଧ୍ୟ ଜାରି କରାଯାଇଛି ଏବଂ ସବସିଡିର ଏହି ନୂଆ ନିର୍ଦ୍ଦେଶନାମା ଅନୁସାରେ ଗ୍ରାହକଙ୍କୁ କୌଣସି ବି ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଉପରେ MDR କିମ୍ବା ଅନ୍ୟ କୌଣସି ଆର୍ଥିକ କାରବାର ଉପରେ ଆଦାୟ କରିପାରିବେ ନାହିଁ ବ୍ୟାଙ୍କ। ଏଥିସହିତ ଇଲେକ୍ଟ୍ରୋନିକ୍ ମୋଡ୍ ଜରିଆରେ କରାଯାଉଥିବା ପେମେଣ୍ଟ ଉପରେ MDR ସମେତ ଅନ୍ୟ କୌଣସି ବି ଚାର୍ଜ ଆଦାୟ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି UPI ସହାୟତାରେ କରାଯାଉଥିବା ପେମେଣ୍ଟ ପାଇଁ କିଛି ବ୍ୟାଙ୍କ ପକ୍ଷରୁ ଏକ ନିର୍ଦ୍ଧାରିତ ଲିମିଟ୍ ଟ୍ରାଞ୍ଜାକ୍ସନ୍ ପରେ ଗ୍ରାହକଙ୍କଠାରୁ ଚାର୍ଜ ଆଦାୟ କରାଯାଉଛି, ଯାହାକି ଆଇନ ସମ୍ମତ ନୁହେଁ। ଏଥିପାଇଁ ମଧ୍ୟ ସମ୍ପୃକ୍ତ ବ୍ୟାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। EMI ବା ଋଣ କୋହଳକୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। ଋଣ ମାମଲାରେ ଗ୍ରାହକଙ୍କୁ ଆଶ୍ୱସ୍ତି, ଖାତାକୁ ବ୍ୟାଙ୍କ NPA ଘୋଷଣା କରିପାରିବେନି। ତେବେ କରୋନା ମହାମାରୀ ପ୍ରଭାବ ଯୋଗୁଁ ଋଣ ଶୁଝି ପାରିନଥିବା ଗ୍ରାହକମାନଙ୍କୁ ସୁପ୍ରିମକୋର୍ଟ ବଡ଼ ଧରଣର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ମୋରାଟୋରିୟମର ମାମଲାର ଶୁଣାଣି କରି କୋର୍ଟ ଆଜି ସ୍ପଷ୍ଟ କରିଛନ୍ତି, ଯେଉଁ ଗ୍ରାହକମାନେ ଅଗଷ୍ଟ 31 ପର୍ଯ୍ୟନ୍ତ ଋଣ ଶୁଝିବାରେ ସମର୍ଥ ହୋଇନାହାନ୍ତି, ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ସେମାନଙ୍କ ଖାତାକୁ ଅନାଦେୟ ଋଣ ବା NPA ବର୍ଗରେ ସାମିଲ କରାଯାଇପାରିବ ନାହିଁ। ତେବେ ମହାମାରୀ ଆରମ୍ଭ ହେବା ପୂର୍ବରୁ ଯେଉଁମାନେ ଋଣ ଶୁଝି ପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। ତେବେ କୋର୍ଟ କହିଛନ୍ତି, ଅଗଷ୍ଟ 31 ସୁଦ୍ଧା ଯେଉଁ ଖାତା NPA ବର୍ଗରେ ସାମିଲ ହୋଇନାହିଁ, ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ତାହାକୁ NPA ବୋଲି ଘୋଷଣା କରାଯାଇପାରିବ ନାହିଁ। ତେବେ ବିଚାରପତି ଅଶୋକ ଭୂଷଣଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ଅନ୍ତରୀଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ମରାଟୋରିୟମ ମାମଲାର ପରବର୍ତ୍ତୀ ଶୁଣାଣି ଚଳିତ ମାସ 10ରେ ହେବ। ତେବେ ଗ୍ରାହକମାନଙ୍କୁ ବ୍ୟାଙ୍କଗୁଡ଼ିକ ଏହି ସୁବିଧା ଦେଇପାରିବେ ନା ନାହିଁ, ତାହା ସ୍ପଷ୍ଟ କରିବା ଲାଗି ସୁପ୍ରିମକୋର୍ଟକୁ କୋର୍ଟ କହିଛନ୍ତି। ତେବେ କରୋନା ମହାମାରୀ ପାଇଁ ଲକଡାଉନ ଘୋଷଣା କରାଯିବା ପରେ ଋଣ ନେଇଥିବା ଗ୍ରାହକଙ୍କର କଷ୍ଟ ଦୂର କରିବା ଲାଗି ଋଣ ଉପରେ ପ୍ରଥମେ 3 ମାସ ଓ ପରବର୍ତ୍ତୀ ସମୟରେ ଆଉ 3 ମାସ, ଏହିଭଳି ଭାବେ ମୋଟ 6 ମାସର ମରାଟୋରିୟମ ସୁବିଧା ଦିଆଯାଇଥିଲା, ଯାହାର ସମୟ ଏହି ଅଗଷ୍ଟ 31ରେ ଶେଷ ହୋଇଛି। ଏହି ସମୟର ସୁଧ ସମ୍ପୂର୍ଣ୍ଣ ଛାଡ଼ କରିବା ଓ ମରାଟୋରିୟମ ଅବଧିକୁ ଆଉ କିଛି ମାସ ବଢ଼ାଇବା ଦାବି କରି ବ୍ୟକ୍ତି ବିଶେଷଙ୍କଠାରୁ ଆରମ୍ଭ କରି ରିଏଲ୍ ଇଷ୍ଟେଟ୍ ସଂସ୍ଥା ପର୍ଯ୍ୟନ୍ତ ଅନେକ ପକ୍ଷ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ମରାଟୋରିୟମ ଅବଧିରେ ସୁଧ ଛାଡ଼ କରାଯାଇପାରିବ ନାହିଁ ବୋଲି ଉଭୟ ଭାରତୀୟ ରିଜର୍ଭ ବ୍ୟାଙ୍କ ଓ କେନ୍ଦ୍ର ସରକାର କହିସାରିଛନ୍ତି। ଏକ ସତ୍ୟପୀଠ ଜରିଆରେ ସରକାର କହିଛନ୍ତି ଯେ ଯଦି ସୁଧ ଛାଡ଼ ଘୋଷଣା କରାଯିବ, ତେବେ ଯେଉଁ ଗ୍ରାହକମାନେ ଏହି ସମୟରେ ନିଜର ଋଣ କିସ୍ତି ଦେଇଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ ହେବ। ତେବେ ମରାଟୋରିୟମ ସୁବିଧା ଗ୍ରହଣ କରିବା ଇଚ୍ଛାଧୀନ ଥିଲା। କେବଳ ଯେଉଁମାନେ ଋଣ ଶୁଝିବାରେ ଅସୁବିଧା ସାମ୍ନା କରୁଛନ୍ତି, ସେମାନଙ୍କୁ ଏହି ସୁବିଧା ଗ୍ରହଣ କରିବାକୁ ଆହ୍ୱାନ ଦିଆଯାଇଥିଲା। ତାପରେ ତାର ଥିବା ଗ୍ରାହକଙ୍କର ଋଣ ରାଶିର ପୁନର୍ଗଠନ କରିବା ଲାଗି ରିଜର୍ଭ ବ୍ୟାଙ୍କ ଏକ ଫ୍ରେମୱାର୍କ ମଧ୍ୟ ଜାରି କରିଛି। ଯେଉଁମାନେ ସମସ୍ୟା ଭୋଗୁଛନ୍ତି, ସେମାନେ ସେହି ଫ୍ରେମୱାର୍କ ଅନୁସାରେ ସମାଧାନ ଲାଗି ଆବେଦନ କରିପାରିବେ ବୋଲି ସରକାର କହିଛନ୍ତି। ତେବେ ପରବର୍ତ୍ତୀ ସମୟରେ କୋର୍ଟ ତରଫରୁ ଆସନ୍ତା 10 ତାରିଖରେ ଏ ଉପରେ ଶୁଣାଣି ହେବ ଏବଂ ପରବର୍ତ୍ତୀ ଅପଡେଟ୍ ଆସିଲେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ବାସ୍, ଏଇଥିଲା ଫ୍ରେଣ୍ଡସ୍, ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଜ ଆଡ଼ୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନଟିକୁ ଦେଖୁଛନ୍ତି, ତାକୁ ପ୍ରେସ୍ କରିନେବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଦେଖା ହେବ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।